ହିନ୍ଦୁ ସଂସ୍କୃତିର ଅନ୍ୟାନ୍ୟ ଧାର୍ମିକ ଉପାସନାର ପର୍ବ ହେଉଛି ପିତୃପକ୍ଷ ଓ ମହାଳୟା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତାମାତାଙ୍କ ଋଣ ଜନ୍ମ ଜନ୍ମାନ୍ତର ନେଇ ଚେଷ୍ଟା କଲେ ବି ଶୁଝି ହେବ ନାହିଁ। ତଥାପି ପୁତ୍ର ବାର୍ଦ୍ଧକ୍ୟରେ ସେମାନଙ୍କ ସେବା ଶୁଶ୍ରୂଷା କରିଥାଏ ଏବଂ ପିତାଙ୍କ ଦେହାନ୍ତ ପରେ ପରାଗତ ଆତ୍ମାର ସଦ୍ଗତି ନିମନ୍ତେ ଶୁଦ୍ଧ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କାର୍ଯ୍ୟ କରିଥାଏ। ଏହି ସବୁର ମୂଳ ଲକ୍ଷ୍ୟ ସେମାନଙ୍କ ମୁଖ ନିମନ୍ତେ ପିଣ୍ଡଦାନ କରାଯାଇଥାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ହେଉଛି ପିତୃପକ୍ଷ ବା ମହାଳୟା। କେହି କେହି ମଉଳା ଶ୍ରାଦ୍ଧ ମଧ୍ୟ କହନ୍ତି। ଏହି ଦିବସରେ ପିତୃ ପୂର୍ବବର୍ତ୍ତୀ ତିନି ପୁରୁଷ ପିତା, ପ୍ରତିମା, ପିତାମହ, ମାତା, ମାତାମହୀ, ପ୍ରତିମାମହୀ ଏବଂ ମାତୃକୂଳରେ ତିନି ପୁରୁଷ ଓ ମାତାଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ମୃତ୍ୟୁ ଲୋକରେ ଥାଇ ପୂର୍ବପୁରୁଷମାନେ ମହାଳୟା ବା ପିତୃପୁରୁଷରେ ମୃତ୍ୟୁ ଲୋକରେ ଥାଇ ପୂର୍ବପୁରୁଷମାନେ ମହାଳୟା ବା ପିତୃପକ୍ଷରେ ପିଣ୍ଡ ପାଇଁ ଅପେକ୍ଷା କରିଥାନ୍ତି। ପିଣ୍ଡ ନ ପାଇଲେ ସେମାନେ ନିରାଶ ହୋଇ ଫେରିଯାଆନ୍ତି। ଏହି ଦିନ ସାଧାରଣତଃ ନିଜ ବାସଗୃହେ, ତୀର୍ଥ ନଦୀ, ପୁଷ୍କରଣୀ, ସମୁଦ୍ରକୂଳ, ତୁଳସୀ ମୂଳ, ଗୟା, ବଦ୍ରିନାଥ, ସମୁଦ୍ରକୂଳ, ଗୟା, ବୈତରଣୀ, ଜଗନ୍ନାଥ ମନ୍ଦିରରେ ଶ୍ରାଦ୍ଧ କାର୍ଯ୍ୟ କରାଯାଇଥାଏ। କେବଳ ପିତୃପୁରୁଷଙ୍କୁ ନୁହେଁ, ସମସ୍ତ ଦେବାଦେବୀ, ଜୀବଜନ୍ତୁ, କୀଟନାଶକ ସମସ୍ତଙ୍କୁ ମଧ୍ୟ ବିଧାନ ପାଇଁ ତର୍ପଣ କରାଯାଇଥାଏ। ପିତାମାତାଙ୍କୁ ପିଣ୍ଡଦାନ କଲେ ସେମାନଙ୍କର ସ୍ୱର୍ଗବାସ ହୋଇଥାଏ ବୋଲି ହିନ୍ଦୁ ସଂସ୍କୃତିର ଆସ୍ଥା ଓ ବିଶ୍ୱାସ ଅଛି। ପବିତ୍ର ଦିବସରେ ରାଇରଙ୍ଗପୁର ସହର ଆଖପାଖରେ ନିଜ ବାହୁରେ ଖଡ଼ଖାଇ ନଦୀ କୂଳରେ ମନ୍ଦିରରେ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରି ପୂର୍ବପୁରୁଷଙ୍କ ପାଇଁ ଶ୍ରାଦ୍ଧ ଓ ତର୍ପଣ କରିଥିଲେ। ବ୍ରାହ୍ମଣମାନଙ୍କୁ ଭୋଜନ ଅର୍ପଣ କରି ଆଶୀର୍ବାଦ ନେଇଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆଜି ମହାଳୟା, ଆମର ଯେଉଁ ଅପରପକ୍ଷ, ଏ ଯେଉଁ 15 ଦିନ ଧରି ଶ୍ରାଦ୍ଧ କାର୍ଯ୍ୟର ଆଜି ସମାପନୀ ଦିବସ। ଏ ଦିନରେ ଯେଉଁମାନଙ୍କର ଅବିସ୍ମରଣୀୟ ତିଥି, ସ୍ମରଣୀୟତା ହୋଇନଥାଏ, ଯେଉଁ ପିତାମାତାମାନେ ସବୁ ମାନେ ତିରୋଧାନ ହୋଇଥାନ୍ତି, ଅପ୍ରକଟ ହୋଇଥାନ୍ତି, ତାଙ୍କର ସନ୍ତାନମାନେ ଯଦି ତାଙ୍କର ମାନେ ସମୟ ତିରୋଧାନ ସମୟକୁ ନିରୂପଣ କରିନପାରିଥାନ୍ତି, ସର୍ବୋପରି ସମସ୍ତଙ୍କର ଶ୍ରାଦ୍ଧ ପାଇବା ପାଇଁ ଆଜି ପିତରମାନେ ବ୍ୟାକୁଳ ବ୍ୟଗ୍ରତା ସହକାରେ ଅପେକ୍ଷା କରିଥାନ୍ତି। ତେଣୁ ସମସ୍ତେ ଆଜି ଏଇ ଯେଉଁ ଅପରପକ୍ଷ ଶ୍ରାଦ୍ଧର ଅନ୍ତିମ ଦିବସ, ଯାହାକୁ କୁହନ୍ତି ମହାଳୟା, ଏ ମହାଳୟା ତିଥିରେ ଯଦି ପିତୃମାନଙ୍କୁ ପିଣ୍ଡ ପ୍ରଦାନ କରାଯାଏ, ଯେଉଁମାନେ ପିଣ୍ଡ ପ୍ରଦାନ କରିବା ପାଇଁ ଅଶକ୍ତ, ସେମାନେ ଯଦି କିଛି ଫଳମୂଳ ମଧ୍ୟ ବ୍ରାହ୍ମଣକୁ ଅର୍ପଣ କରନ୍ତି ବା ତାହାରି ଯଦି ଅଶକ୍ୟ, କେବଳ ଗୋଗ୍ରାସ ଦେଇ ଦେଇକି ହାତ ଟେକି ଦିଅନ୍ତି ଯେ ପିତା ଆମର ମୁକ୍ତି ପ୍ରଦାନ କର, ତାହା ମଧ୍ୟ ପିତରମାନେ ପ୍ରାପ୍ତି ହୁଅନ୍ତି। ତେଣୁ ଆଜି ଏ ପବିତ୍ର ମହାଳୟା ତିଥିରେ ସର୍ବୋପରି ପିଣ୍ଡଦାନର ବ୍ୟବସ୍ଥା ଏବଂ ଧରାପୃଷ୍ଠରେ ମାଆଙ୍କର ଆଜି ଅବତରଣ। ମା ଏ ଯେଉଁ ନବଦିନାତ୍ମକ ପୂଜା ଗ୍ରହଣ କରନ୍ତି, ଶାରଦୀୟ କାଳୀନ ପୂଜା, ୟାର ଅବତରଣ ପ୍ରଥମ ଦିବସ ମା ଆଜି ଆବିର୍ଭାବ ହୁଅନ୍ତି। ଇଏ ଗୋଟେ ମହତୀ ଉଦ୍ଦେଶ୍ୟ, ପିତୃମାନଙ୍କର ଉଦ୍ଦେଶ୍ୟ ତିଳତର୍ପଣ, ପିଣ୍ଡଦାନ, ବିଭିନ୍ନ ପ୍ରକାର ଉତ୍ସବରେ ମୁଖରିତ ହୁଏ। ଆଜି ମଧ୍ୟ ଆମ ରାଇରଙ୍ଗପୁର ଆଜି ମୁଖରିତ ଅଛି। ବିଭିନ୍ନ ପୀଠରେ ଚଳଚଞ୍ଚଳ ଅଛନ୍ତି ମାଙ୍କର ପୂଜାର୍ଚ୍ଚନାର ଏବଂ ମନ୍ଦିର ମଧ୍ୟରେ 22 ପାହାଚରେ ପିଣ୍ଡ ପ୍ରଦାନ କରାଉଛନ୍ତି। ଭକ୍ତମାନେ ଆସି ପିଣ୍ଡ ଦେଉଛନ୍ତି, ପିତାମାନଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ସର୍ବୋପରି ଜଗନ୍ନାଥଙ୍କର ମହତି କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.